ସରଫରାଜ ଖାନ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ସେ ରାଜକୋଟର ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଖେଳୁଛନ୍ତି। ପୂର୍ବତନ କ୍ରିକେଟର ଅନିଲ କୁମ୍ବଲେ ସରଫରାଜଙ୍କୁ ଟିମ୍ ଇଣ୍ଡିଆ କ୍ୟାପ୍ ପ୍ରଦାନ କରିଥିଲେ। ସରଫରାଜ କ୍ୟାପ୍ ଧରି ଷ୍ଟାଡିୟମରେ ଥିବା ତାଙ୍କ ପିତାଙ୍କ ନିକଟରେ ପହଞ୍ଚିଥିଲେ। ଟିମ ଇଣ୍ଡିଆର କ୍ୟାପ୍ ଦେଖିବା ପରେ ସରଫରାଜଙ୍କ ପିତା ଭାବବିହ୍ୱଳ ହୋଇଯାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ସୋସିଆଲ ମିଡିଆର ସରଫରାଜଙ୍କ ପାଇଁ ଏକ ଆକର୍ଷଣୀୟ ପୋଷ୍ଟ ସେୟାର କରିଛି। ଏଥିରେ ତାଙ୍କର ଫଟୋ ମଧ୍ୟ ଅଛି। ମୁମ୍ବାଇ ଇଣ୍ଡିଆନ୍ସ ସରଫରାଜଙ୍କ ପରିବାର ଫଟୋ ସେୟାର କରିଛି। ଏଥିରେ ସରଫରାଜ ତାଙ୍କ ପିତାଙ୍କୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳୁଛି। ଦ୍ୱିତୀୟ ଫଟୋରେ ସେ ତାଙ୍କ ପିତା ଓ ସ୍ତ୍ରୀ ସହିତ ଠିଆ ହୋଇଛନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ ସରଫରାଜ ଖାନଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ବର୍ତ୍ତମାନ ସେ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ମୁମ୍ବାଇ ଏହି ପୋଷ୍ଟରେ କ୍ୟାପସନରେ ଲେଖିଛି, "पापा कहते हैं बड़ा नाम करेगा।" ସରଫରାଜଙ୍କ ପରିବାର ଏହାକୁ ମନେ ରଖିବେ। ଆଇପିଏଲ୍ ଦଳ ପଞ୍ଜାବ କିଙ୍ଗ ମଧ୍ୟ ସରଫରାଜ ଏବଂ ଧ୍ରୁବଙ୍କ ପାଇଁ ଏକ ପୋଷ୍ଟ ସେୟାର କରିଛି। ସରଫରାଜଙ୍କ ସହ ଧ୍ରୁବ ଜୁରେଲ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇଛନ୍ତି। ପଞ୍ଜାବ ସରଫରାଜଙ୍କ ପରିବାରର ଫଟୋ ସେୟାର କରିଛି। ଧ୍ରୁବଙ୍କ ଫଟୋ ମଧ୍ୟ ଏଥିରେ ସାମିଲ ରହିଛି। ପଞ୍ଜାବ କିଙ୍ଗ କ୍ୟାପସନରେ ଲେଖିଛି ଯେ ସ୍ୱପ୍ନ ସାକାର ହୋଇଛି। ସରଫରାଜ 2014ରେ ତାଙ୍କର ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଅନେକ ଥର ଭଲ ପ୍ରଦର୍ଶନ କରିଥିଲେ। ଏହି ଫର୍ମାଟରେ ସରଫରାଜ ଏକ ଅପରାଜିତ ତ୍ରିଶତକ ହାସଲ କରିଛନ୍ତି। ସେ 45ଟି ମ୍ୟାଚ୍ରେ 3912 ରନ୍ ସଂଗ୍ରହ କରିଛନ୍ତି। ସେ 14 ଶତକ ଏବଂ 11 ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଲିକା ଏବଂ ଟି20ରେ ସରଫରାଜଙ୍କ ଏକ ଭଲ ରେକର୍ଡ ରହିଛି। Bureau report, Odisha sports.